ହଁ, ହ୍ୟାଲୋ।
ଏ ଲିଟନ ଭାଇ।
ହଁ।
କ'ଣ କରିବା ମୋ ଟଙ୍କା 10,000 ଦରକାର ଅଛି।
10,000 କ'ଣ ପାଇଁ?
ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି ତ।
ଆରେ ନା ରେ, 10,000 ତ ମୋ ପାଖରେ ହବନି।
ମତେ ସୁଧ ନୁହେଁ, କୋଉଠି ଟିକେ ଦିଅ, ନହେଲେ କରେଇ ଦିଅ।
ସୁଧ ଠିକ କଥା ନାହିଁ ଯେ, ମୋ ପାଖରେ ଥିଲେ ମୁଁ ତତେ ଦେଇ ଦେଇଥାନ୍ତି।
ଏ ଯୋଉଠି ହେଲେ କରେଇ ଦିଅ ଟିକେ ସୁଧକୁ।
ବଟ୍ ତୁ ଯଦି କହୁଛୁ ତୋର ଦରକାର, ମୁଁ ତ ଦେଇପାରୁନି, ଗୋଟେ ଲୋକ ଅଛି ସୁଧରେ ଦବ।
ହଁ।
ଆଉ ଯିବା ନହେଲେ ତା ପାଖକୁ ଯାଇ କହିବା। ଆଉ ଆରେ ଏଇଠି ବା ମନୋଜ ବାବୁ ଠିଆ ହେଇଛନ୍ତି, ଏଇଠି ମାଗିଦବା। ଆଉ ମନୋଜ ବାବୁ।
ହଁ।
ଆମେ ଆପଣ ପାଖକୁ ଯାଉଥିଲୁ, ଯାଉ ଆପଣ ଦେଖା ହେଇଗଲେ ଆଉ।
ହଉ ମନ ଗଲ, ଟିକେ ପାଣି ଟିକେ ଆଣ ପିଇବା ଟିକେ, ଯା, ଜଲ୍ଦି। କ'ଣ କାମ ଥିଲା?
ଆକ୍ଚୁଆଲି ମୋ ସାନ ଭାଇଟା, ତାର 10,000 ଟଙ୍କା ଦରକାର, ଆପଣ ଟିକେ ସୁଧରେ ଦେଇଥାନ୍ତୁ।
ହଁ। 10,000 ଟଙ୍କା ସୁଧ ଦରକାର ନାଇଁ? ହଁ।
ହଁ।
ହଉ ହେଲା, ମୁଁ ସୁଧ ଦେବି ଯେ, କିନ୍ତୁ ମାସକୁ ମୁଁ 1000 ଟଙ୍କା ଆଗିଲା ନେଇଯିବି, ଚଳିବ ତ?
ହଁ ଭାଇ, ଠିକ ଅଛି।
ଦିଆହବ ତ? ଠିକ। 1, 2, 3, 5, 6, ଇଏ ହେଲା 10,000 ନାଇଁ କି? ହଉ ଠିକ ଅଛି, 1000 ଟଙ୍କା ଫାଷ୍ଟ କାଟି ଦେଉଛି। ହଁ, ହେଲା କି? ହଉ ନିଅ, କିନ୍ତୁ ଫେରେଇ ଦେବ ଟାଇମ୍ରେ। ହଁ। ଆଚ୍ଛା, ତମେ କେତେ ମାସ ପାଇଁ ନେବ?
6 ମାସ ପାଇଁ।
6 ମାସ ପାଇଁ? 1, 2, 3, 4, 5, ଇଏ 5000 ମୁଁ କାଢ଼ିଦେଲି। 5000, ଇଏ 1000, 6000 ମୁଁ ରଖିଦେଲି, ନିଅ।
କ'ଣ ଏତିକି?
ଭାଇ, କ'ଣ ଏତିକି? 10,000 ମୁଁ ନେବା କଥା ବା।
10,000 ଟଙ୍କା ତମେ ନେବ ନା, ମୁଁ 6 ମାସ ପାଇଁ ନେବ। 6000 ହେଲେ ହଜାର ହଜାର କରି ମୁଁ 6000 ଟଙ୍କା ମୋର କାଢ଼ିକି ରଖିଦେଲି, ଆଉ କ'ଣ?
ଭାଇ, ଯଦି ବର୍ଷେ ପାଇଁ ନେଇଥାନ୍ତି ତାହେଲେ ହାତରୁ 2000 ଟଙ୍କା ଦେଇଥାନ୍ତି।
ହଁ, ସେଇଆ ଦେବାକୁ ପଡ଼ିଥାନ୍ତା ଆଉ।
ଭାଇ, ତମ ପଇସା
ଭାଇ, ତମ ପଇସା ନେଲ, ନହେଲେ ଆମର ଦରକାର ନାହିଁ।
ଦେଇଦେବ? ହଉ ଦେଇଦେବ, ନବନି ଯଦି ମୁଁ ଆଉ କ'ଣ କରିପାରିବି? ହଉ, କ'ଣ କରିବି?